ଅବ୍ୟବସ୍ଥା ଘେରରେ ଏକଲବ୍ୟ ମଡେଲ ବିଦ୍ୟାଳୟ। ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଉଦଳା ଧାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରେ ସମସ୍ୟା ଲାଗି ରହୁଛି। ସ୍କୁଲ ପ୍ରିନ୍ସିପାଲ ବିଭିନ୍ନ ସମୟରେ ଛାତ୍ରୀଙ୍କୁ ଅଶୋଭନୀୟ ଆଚରଣ କରୁଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଧାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରେ ଅବ୍ୟବସ୍ଥା ଏବଂ ପ୍ରିନ୍ସିପାଲଙ୍କ ବିରୋଧରେ ତାତିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ପ୍ରିନ୍ସିପାଲ ବିଭିନ୍ନ ସମୟରେ ଛାତ୍ରୀମାନଙ୍କ ପ୍ରତି ଅଶୋଭନୀୟ ଆଚରଣ କରିବା ସହିତ ସେମାନଙ୍କର ଚୁଟି ଧରୁଥିବାର ଅଭିଯୋଗ ହୋଇଛି। ଏହା ସହିତ ବିଭିନ୍ନ ସମୟରେ ବାଳକମାନେ ବାଳିକା ହଷ୍ଟେଲ ଭିତରକୁ ପଶୁଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ବିଦ୍ୟାଳୟରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ଏବଂ ଅବଧି ଶେଷ ହୋଇଥିବା ଖାଦ୍ୟ ପ୍ୟାକେଟ୍ ମଧ୍ୟ ଦିଆଯାଉଛି।
ଆମ ଗାର୍ଲସ ହଷ୍ଟେଲରେ ସାର୍ ଅନନେସେସାରିଲି ଡ୍ରିଙ୍କିଂ କରିକି ଜେଣ୍ଟସ୍ ମାନେ ପଶୁଛନ୍ତି ସାର୍। ସ୍କୁଲର ସାର୍, ଆମର ଏଇଠି ରୁହନ୍ତି ସାର୍, ପିଏ ସମସ୍ତେ ହିଁ ପଶୁଛନ୍ତି ଅନନେସେସାରିଲି ସାର୍। ଆମେ କିଛି ଜାଣିନଥାଉ, ସେମାନେ ଏଣ୍ଟ୍ରି କରିବେ ସାର୍ ମର୍ଣ୍ଣିଂରେ। ସାର୍, ଖାଇବା ଆଣିବା ପାଇଁ ବି ଆମ ଗାର୍ଲସ ହଷ୍ଟେଲକୁ ହିଁ ଯାଉଛନ୍ତି। ପ୍ରିନ୍ସିପାଲ ସାର୍ ବିହେଭିୟର ତାଙ୍କ ଠିକ୍ ନାହିଁ ସାର୍। ସେମାନେ ଗାର୍ଲସ ମାନଙ୍କ ଚୁଟି ଧରୁଛନ୍ତି, ତାଙ୍କୁ ଛୁଉଁଛନ୍ତି ସାର୍। ସେଇଟା ତ ସେମିତି ତ ହୁଏନି ନା।
କି ଏତେ ଦିନ ହେଲୁଣି, ବର୍ତ୍ତମାନ ସୁଦ୍ଧା ଆମକୁ ୟୁନିଫର୍ମ ମିଳିନି। ଆମର ଲକଡାଉନ ପୂର୍ବରୁ ୟୁନିଫର୍ମ ଯେଉଁ ମିଳିଥିଲା, ସେଗୁଡ଼ା ଆମର ଛୋଟ ହେଇଗଲାଣି। ଆମର ଯେଉଁ ଅଛନ୍ତି, ଯେଉଁ ସେକେଣ୍ଡ ଇୟର ଆଉ 10 ଯେଉଁ ବଡ଼ ଭାଇ ଅପାମାନେ ଅଛନ୍ତି, ସେମାନେ ବର୍ତ୍ତମାନ 10 ବୋର୍ଡ଼ ଦେଇ ସାରିଲେଣି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ୟୁନିଫର୍ମ ମିଳିନି। ସେମାନଙ୍କୁ ଯଦି ଏବେ ୟୁନିଫର୍ମ ମିଳିବନି, ତାହେଲେ ସେମାନେ ପିନ୍ଧିବେ କ'ଣ? ବର୍ତ୍ତମାନ ସୁଦ୍ଧା ସେମାନେ ରଙ୍ଗୀନ ଡ୍ରେସ୍ ପିନ୍ଧୁଛନ୍ତି।
ସ୍କୁଲ ଅବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କିଛି ସମାଧାନ ନ ହେବାରୁ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଦ୍ୟାଳୟ ଗେଟ୍ ବାହାରେ ବିକ୍ଷୋଭ କରିବା ସହିତ ଧାରଣା ଦେଇଛନ୍ତି। ତେବେ ପ୍ରିନ୍ସିପାଲଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରିନ୍ସିପାଲ ଖଣ୍ଡନ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କର ଡ୍ରେସ୍ କୋଡ୍ ମିଳିବାରେ ବିଳମ୍ବ ହୋଇଥିବାରୁ ସେମାନେ ଧାରଣା ଦେଇଥିବା କହିଛନ୍ତି। ଅନ୍ୟପଟେ ଖୁଣ୍ଟା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପିଲାଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା ଧାରଣା ଜାରି ରହିଛି।
ଆକ୍ଚୁଆଲି କାଲି ତାଙ୍କର ମୁଡ୍ ଥିଲା ଷ୍ଟ୍ରାଇକ୍ କରିବା ପାଇଁ ୟୁନିଫର୍ମ ପାଇଁ। ତ ପରଦିନ ଦୁଇଟା ପ୍ରିନ୍ସିପାଲ୍ ଆସିଥିଲେ। ଆମର ଏ ବର୍ଷ ଏସ୍ଏସ୍ଡିକୁ ଦିଆଯିବ ୟୁନିଫର୍ମ ସିଲେଇବା ପାଇଁ। ତ ସେମାନେ କହିଲେ, ସାର୍, ଆମେ ଜଣଙ୍କୁ ଦେଇଛୁ, ଦିଦୌଲ ଜାଣିଛନ୍ତି। ତ ମୁଁ ସକାଳେ ତାକୁ ଫୋନ୍ କରିଦେଲି। ତ ଏମାନେ କହୁଛନ୍ତି, ଆପଣ ରାତି ରାତି କେମିତି ଲୋକ ଠିକ୍ କଲେ, ରାତି ରାତି କେମିତି ଆପଣ ଟେଣ୍ଡର କଲେ? ମୁଁ କହିଲି, ଏଇଟା ଏସ୍ଏସ୍ଡି ଗ୍ରୁପକୁ ଦିଆଯିବ, ଆପଣ ଆମକୁ ଏଠି ନିୟମ କହୁଥିଲେ, କେମିତି ଆପଣ ସାଙ୍ଗେ ସାଙ୍ଗେ ଠିକ୍ କଲେ?
କି ଏସ୍ଏସ୍ଡି ହଷ୍ଟେଲ ଗୁଡ଼ା ସେମାନେ ଡ୍ରେସ୍ ପହଞ୍ଚାଇଲେ କି ଆଉ ଖାଇବା କିଛି ପହଞ୍ଚାଇଲେ ଯେଉଁଟା ଅଛି, କିନ୍ତୁ ଖାସ କରି ୟୁନିଫର୍ମର ଏବେ ଇମ୍ପୋର୍ଟାନ୍ସଟା ବେଶୀ ଅଛି। ସେମାନଙ୍କୁ ବେନିଫିଟ୍ ମିଳିବ, ସେମାନଙ୍କୁ ଇନକମ୍ ଜେନେରେସନ୍ ହେବ। ସେପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏବେ ହେଇଛି। ଆଗରୁ ଥିଲା, କିନ୍ତୁ ସେଗୁଡ଼ା ଡିସକଣ୍ଟିନ୍ୟୁ ହେଇଥିଲା, ମୁଁ 100% କହିପାରିବିନି। ହଁ, କିନ୍ତୁ ଏବେ ଯେଉଁଟା ୟୁନିଫର୍ମଟା ସେଇ ପାଇଁ ଟିକେ ଡିଲେ ହେଇଯାଇଛି।
ମଡେଲ ବିଦ୍ୟାଳୟରେ ଖାଲି ଅବ୍ୟବସ୍ଥା ଆଉ ଅବ୍ୟବସ୍ଥା। ସମସ୍ୟା ଭିତରେ ପାଠ ପଢ଼ିବା ପାଇଁ ହେଉଛି। ତେଣୁ ବିଦ୍ୟାଳୟରେ ଥିବା ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାଇ ଦେଇଛନ୍ତି ଛାତ୍ରଛାତ୍ରୀ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।